ବିଦେଶୀ ଖେଳାଳି ରସଗୋଲା ପ୍ରେମରେ ପଡ଼ିଲେ, ଆଇପିଏଲ୍ରେ ଦମଦାର ଶତକ ମାରିଲେ, ଓଡ଼ିଶାର ରସଗୋଲା ଖାଇ ମୁହଁ ମିଠା କଲେ। ଚଳିତ ଆଇପିଏଲ୍ ମୁକାବିଲାରେ ମୁହାଁମୁହିଁ ହୋଇଥିଲେ ସନରାଇଜର୍ସ ହାଇଦ୍ରାବାଦ ଏବଂ କୋଲକାତା ନାଇଟ୍ ରାଇଡର୍ସ। ମ୍ୟାଚ୍ରେ ହୋଇଥିଲା ରନ୍ ବର୍ଷା, ଗର୍ଜିଥିଲା ହ୍ୟାରି ବ୍ରୁକଙ୍କ ବ୍ୟାଟ୍। ଶତକ ମାରିଥିଲେ ହ୍ୟାରି ବ୍ରୁକ୍। ଏହା ଥିଲା ଚଳିତ ଆଇପିଏଲ୍ର ପ୍ରଥମ ଶତକ। ଓପନର ହ୍ୟାରି ବ୍ରୁକଙ୍କ ଆଗରେ ଫିକା ପଡ଼ିଯାଇଥିଲେ କୋଲକାତା ବୋଲର। ଏହି ମ୍ୟାଚ୍ରେ ଶକ୍ତିଶାଳୀ କୋଲକାତାକୁ 23 ରନ୍ ବ୍ୟବଧାନରେ ହରାଇଥିଲା ସନରାଇଜର୍ସ ହାଇଦ୍ରାବାଦ। ଏହି ମ୍ୟାଚ୍ରେ ପ୍ରଥମ ହାଇଦ୍ରାବାଦ ବ୍ୟାଟିଂ କରି କୋଲକାତା ଆଗରେ 229 ରନ୍ର ବିଶାଳ ଟାର୍ଗେଟ୍ ରଖିଥିଲା। ନିର୍ଦ୍ଧାରିତ 20 ଓଭରରେ ଦଳ ମାତ୍ର 4 ୱିକେଟ୍ ହରାଇ 228 ରନ୍ କରିଥିଲା। ଆଉ ଦଳ ବିଜୟର ମୁଖ୍ୟ ନାୟକ ସାଜିଥିଲେ ହାଇଦ୍ରାବାଦର ଓପନର ହ୍ୟାରି ବ୍ରୁକ୍। ସେ ମାତ୍ର 55 ବଲ୍ରୁ ଅପରାଜିତ 100 ରନ୍ କରିଥିଲେ। ହ୍ୟାରି ବ୍ରୁକଙ୍କ ଏହି ବିସ୍ଫୋରକ ଇନିଂସରେ 12ଟି ଚୌକା ଓ ତିନୋଟି ବିଶାଳ ଛକା ସାମିଲ ଥିଲା। ଚଳିତ ସିଜନରେ ସନରାଇଜର୍ସ ହାଇଦ୍ରାବାଦ ପକ୍ଷରୁ ଖେଳୁଥିବା ଇଂଲଣ୍ଡର ଏହି ଯୁବ କ୍ରିକେଟର କିନ୍ତୁ ପ୍ରଥମ ତିନୋଟି ମ୍ୟାଚ୍ରେ ଦଳକୁ ନିରାଶ କରିଥିଲେ। ରାଜସ୍ଥାନ ବିପକ୍ଷରେ 13, ଲକ୍ଷ୍ନୌ ବିପକ୍ଷରେ 3 ଏବଂ ପଞ୍ଜାବ ବିପକ୍ଷରେ 13 ରନ୍ କରିବା ସହିତ ତିନିଟି ଇନିଂସରେ ମୋଟ 29 ରନ୍ କରିଥିଲେ, ଯେଉଁଥିପାଇଁ ତାଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ସବୁଠାରୁ ମଜାଦାର କଥା ହେଉଛି, ଏହି ଇଂଲିଶ ଖେଳାଳି ମ୍ୟାଚ୍ ପରେ ରସଗୋଲା ଖାଇଥିବାର ଦେଖିବାକୁ ମିଳିଲା। ଓଡ଼ିଶାର ରସଗୋଲା ଖାଇବା ପରେ ଏହାର ପ୍ରେମରେ ପଡ଼ିଯାଇଥିଲେ ହ୍ୟାରି ବ୍ରୁକ୍। ତାଙ୍କ ଗାର୍ଲଫ୍ରେଣ୍ଡ ଲୁସି ଲେଲଙ୍କୁ ମଧ୍ୟ ରସଗୋଲା ଖୁଆଇଲେ।